ହାଏ କରିଦିଅ ଧନ। ଖାଇବା ବରଫ, ଖାଇବା ପାଇଁ ବରଫ। ବସିବୁ। ହଏ। ପରେଶାନ ହେଇଯାଉଛନ୍ ଆଜ୍ ସକାଲୁ ଛୁଆମାନଙ୍କର ଲାଗି। ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଫ୍ରେଣ୍ଡ ଆପଣମାନେ ଭଲସେ ଥିବେ। ମୁଇଁ ବି ବହୁତ ଭଲସେ ଅଛେ। ତ ଆଜିର ଫେର୍ ଗୋଟେ ଛୋଟିଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଫ୍ରେଣ୍ଡ। ତ ଏଇଟା ବାହାରିଛେ ମୁଇଁ, ଆଉ ଟାଉନ୍ ଆଡ଼େ ଟିକେ ଯିମା ଆଜିକା। ତ କିଛି କିଛି ତାମାନେ ଲେସ୍ ଫଲ୍ସ ମାନେ ଆନବାର ଅଛି। ଜାଣିଛ, ସିଲେଇ କାମର ଲାଗି ମତେ ସବୁବେଲେ ବାର ବାର ଯିବାକେ ପଡୁଛେ ଟାଉନ୍ ଆଡ଼କେ। ତ ଏଇଟା କିନି ଯିମା ଟିକେ ଆଉ। ଫ୍ରେଣ୍ଡ, ଦେଖୁନ୍ ମୋର୍ ପିଲା ଚଷମା। ହାଏ କରିଦିଅ ଧନ। ଯାଉଛ। ତ ଫ୍ରେଣ୍ଡ, ଇଟା କିନି ବାହାରି ଗଲୁନ। ଆଉ ଏଇଟା ଦେଖୁନ୍, ମୁଇଁ ଇୟରିଂ ନାଇଁ ପିନ୍ଧିକରି ପଲେଇ ଆସିଛେ ଆଜକା। ବହୁତ ହି ଖାଲି ଖାଲି ଲାଗୁଛେ, ଖୁଲି ଦେଇଥିଲି କିନି, ସେଥିର୍ଲାଗି ବୋଲିକରି ନାଇଁ ପିନ୍ଧିଲି। ତ ଏଇଟା କିନି ଆଜି କିନି ବୁଧବାର ଫ୍ରେଣ୍ଡ, ତ କିନି ଆମର୍ ଗାଁର ମାର୍କେଟ। ତ ଏଇଟା କିନି ମୁଇଁ କିନି କିଛି କିଣବାର୍ ଲାଗି ସବଜି ବଗେରା କିଣିମି, ତ ମା ଘରଟା କିନି ଟିକେ କିଣିଦେମି, ଯେନ୍ଟାକି ଟମାଟର, ବାଇଗଣ ହେନ୍ତା କରି, ଆଉ ମା ଲାଗି ଚପଲ ସାରି ନେଇଦେମି ବୋଲି ଭାବୁଛେଁ। ତ ଏଇଟା କିନି ଚପଲ ଦେଖିନି ଫ୍ରେଣ୍ଡ, ତ ତାର୍ ସାଇଜ୍ର ଗୁଟେ ବି ନି ବାହାରଲା, ତ କାଁ କରବ କହନ୍? ତ କିନି ଆମେ ଡାଇରେକ୍ଟଲି ପଲେଇ ଗନୁ ବଲାଙ୍ଗୀର। ଆଉ ଖାଇବା ବରଫ, ଖାଇବା ପାଇଁ ବରଫ। କାଣା ଖାଇବୁ? ଟାଟର ନାଇଁ, ବରଫ। ତ ଫ୍ରେଣ୍ଡ, କିନି ଏଇଟା ଚପଲର ଲାଗି ନାଇଁ ଫ୍ରେଣ୍ଡ, ତ ଏଇଟା କିନି ମୋର୍ ଯେନ୍ ଲେସ୍ ବଗେରା କିଣବାର୍ ଅଛେ, ତ ସେଥିର୍ଲାଗି ବଲାଙ୍ଗୀରକେ ଆସିଛୁଁ। ଆର୍ କିନି ନା ମେଡ଼ିସିନ୍ କିଣୁଥିଲି କିନି, ତାର୍ ବାପା ତ ୱେଟିଂରେ ଅଛୁଁ, ଆର୍ କିନି ମୁଇଁ କହୁଛେଁ ଜଲ୍ଦି କିଣ ବୋଲିକିରି କହୁଛେଁ, ଆର୍ ଏତ୍କି ଲେଟ୍ ହେଲା ଯେ ନି କହନ। ତ ଏଇଟା କିନି କିଣି କୁଣା ସାରଲୁଁ, ଆର୍ କିନି ଆଇଗନୁ ଆମର୍ ଯେନ୍ ଫେନ୍ସି ଷ୍ଟୋର୍। ଫେନ୍ସି ଷ୍ଟୋର୍ ବେଲେ ଯେନ୍ନ ମୁଇଁ କିଣସି ନେଇକେ ଅସ୍ତ୍ର କପଡ଼ା, ଫଲ୍ସ କପଡ଼ା ମାନେ, ତ ସେ ଜାଗାରେ ଏଇଟା ଅଛି ସେ ଦୁକାନଟା। ମୁଇଁ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିଛେଁ। ଆର୍ ବହୁତ ହି ସୁନ୍ଦର ସୁନ୍ଦର ଚୁଡ଼ି ମାନେ ଥିସି, ଷ୍ଟୋନ୍। ଆମେ ଆସିଗଲୁନ ଘର୍ ଏବେ, ଆଉ କିନି ତ ମୁଇଁ କାଣା କାଣା କିଣିଛେଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେସି। ତ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ତ ଏଇଟା ଦେଖୁନ୍, ଏଇଟା ବାବୁ ଲାଗି ବେଗଟେ ଅନା ହେଇଛେ। ତ ବଢ଼ିଆ ଲାଗୁଛେ ଫ୍ରେଣ୍ଡ ବେଗଟା, ହେଲେ କାଁ କରବ, ମତେ କିନି ରେଡ୍ କଲର୍ ଆନବାର୍ ଥିଲା, ହେଲେ ତାମାନେ ଏଇଟା ପସନ୍ଦ କଲେ। ତ ଏଇଟା ଦେଖୁନ୍। ତ ଟିକେ ଖାନା ପିନା କରିଦେସି ଫ୍ରେଣ୍ଡ, ଆଉ ଭିଡ଼ିଓ କଣ୍ଟିନ୍ୟୁ କରିଥିବି, ଆଉ ଯାହା କିଛି ହେବା ଆପଣଙ୍କ ସାଙ୍ଗେ ସେୟାର କରିଦେମି ଆଜିକା। ଫ୍ରେଣ୍ଡ, ଏଇଟା କିନି ଦେଖୁନ୍, ମୁଇଁ କିନି ଟିକେ ରେଡ଼ି ଫେଡ଼ି ହେଇଦେଲି ଫ୍ରେଣ୍ଡ। ଆଉ କିନି ଏବେ ଆପଣମାନକେ ବହୁତ ଦିନ ହେଲାନ ରେସିପି ସେୟାର ନି କରିଥାଇ, ତ ଆଜିକା ଟିକେ ରେସିପି ସେୟାର କରିଦେମି। ରେସିପି ବେଲେ ହେନ୍ତା କଥା ଲାଗି ଲାଗି ତାର୍ ମାନେ ରନ୍ଧା ବଢ଼ାଟା କରିଦେମା ଫ୍ରେଣ୍ଡ। ଆଉ ତ ଏଇଟା କିନି ଅଏଲ୍ ବସେଇ ଦେଇଛେଁ, ତ କଢ଼େଇରେ ଗରମ ହେଇ ସାରିଲାନ ତେଲଟା। ତ ଚାଲୁନ୍ ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍ ଆଉ। ତ ଏଇଟା କିନି ଦେଖୁନ୍, ଟାଉନ୍ରୁ ଆସ୍ଲା ପରେ କିନି ତାମାନେ ରନ୍ଧା ବଢ଼ାଟା ତ ନାନୀ କରିଦେଇଥିଲେ ନ ଅଧିକାଂଶ ବେଲେ। ଦେଖୁନ୍, ଯେନ୍ଟା ଭାତ ଭୁତି ରାନ୍ଧବାର୍ କଥା କିନି ରାନ୍ଧି ଦେଇଥିଲେ। ତ ଏଇଟା କିନି ସବଜି ରାନ୍ଧବାର୍ ଥିଲା ଫ୍ରେଣ୍ଡ, ତ କିନି ସବଜି ଟିକେ ରାନ୍ଧି ଦଉଛେଁ। ଆର୍ ଏଥିରେ କିନି ଆଜି ବହୁତ ହି ସୁନ୍ଦର, ମତେ ବହୁତ ଟେଷ୍ଟି ଖାନାଟେ ବନାବାର ଅଛେ। ତ ଟେଷ୍ଟି ଖାନା ବେଲେ ଦେଖୁନ୍, ମତେ ମିଲମିକର୍ ବହୁତ ପସନ୍ଦ ଲାଗ୍ସି ଆର୍ କିନି ଫୁଲକୁବି। ତ ଆଜିକା ମିଲମିକର୍, ଫୁଲକୁବି, ଆଲୁ ଆର୍ କିନି ଖଡ଼ା କରି ମିଶେଇ କରି ରାନ୍ଧମି। ତ ମା କହୁଥିଲେ ଯେ କିନି ମିଶେଇ କରି ରାନ୍ଧଲେ ବହୁତ ଟେଷ୍ଟ ଲାଗ୍ସି ରେ ନନୀ ବୋଲିକରି କହୁଥିଲେ ଫ୍ରେଣ୍ଡ। ତ ଏଇଟା କିନି ମୋର୍ ମସଲା ଦେଖୁନ୍ ନାଇଁ ହେବାର୍ ତାଲ୍, ତ ଛୋଟ ବାବୁ ଉଠଲା କିନି ମୁଇଁ ତା ପାଖକେ ଯାଇଛେଁ ଫ୍ରେଣ୍ଡ। ଫ୍ରେଣ୍ଡ, ଏ ଦେଖୁନ୍, ଏବେ କିନି ମୋର୍ ପିଲାଟା ଏଇଟା ଉଠିଗଲା ଶୁଇକରି। ଆଉ ବଲାଙ୍ଗୀରରୁ ଆସ୍ନୁ ଆର୍ କିନି ତାର୍ ମାନେ ସେ ଶୁଇ ପଡ଼ଲା ଟିକେ, ବହୁତ ଜବରଦସ୍ତି ଶୁଆନିକି ଯାକ ଶୁଇଛେ, ନାଇଁ ତ ବିଲକୁଲ ବି ନାଇଁ ଶୁଏ ବୋଲୁଥିଲା। ଏତ୍କି ଖରା ହଉଥିଲା ଯେ ନାଇଁ କହନ, ଆଉ ଖେଲମି ବୋଲୁଥିଲା ବାହାରେ ତାର୍ ନା। ତ ମୁଇଁ ତାକେ ଜବରଦସ୍ତି ଶୁଏଇଦେନି ବେଲେ ଏଇଟା ଟିକେ ଉଠଲା ଯେ ଅରଷ୍ଟି କରୁଛେ। ଆଉ ଟିକେ ଦେଖିଦିଅ ଧନ। ନାଇଁ ଦେଖ, ନାଇଁ ଦେଖ, ଟିକେ ଦେଖିଦିଅ, ହାଇ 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 କରିଦିଅ ପରେ ଟିକେ, ନାଇଁ କର। ଏବେ ଟିକେ ଧରି ଧରି କରି ରାନ୍ଧବାକେ ପଡ଼ବା ଆଉ।
ତ ଜାନିଛନ୍, ଛୁଆମାନେ ଶୁଇକରି ଉଠବେ ବେଲେ ଯଦି ଜବରଦସ୍ତି ଶୁଏଇଥିବ ବେଲେ କିନି ସେମାନେ ଉଠଲେ ଅରଷ୍ଟି କରସନ୍। ଆଉ କିନି ଦେଖନ୍, ହେନ୍ତା ସବୁବେଲେ ଅରଷ୍ଟି ନି କରେ। ଆଉ କିନି ଆଜିକା କାଁ ହେଲା ଯେ କିନି ତାକେ ପୁରା ବହୁତ ଲେଟ୍ ହେଇଗଲାନ କିନି, 5 ବାଜି ଗଲାନ, ଆର୍ ଉଠବାର୍ ଟିକେ ଲେଟ୍ ହେଲା ବେଲେ କିନି ଟିକେ ଜାନିଛନ୍, ଛୁଆମାନେ ଅରଷ୍ଟି କରସନ୍ ଟିକେ ଫ୍ରେଣ୍ଡ। ତ ଏଇଟା କିନି ମୋର୍ ମସଲା ହେଲା ପରେ କିନି ମୁଇଁ ଦେଇଦେନି ନ ଟମାଟର, ହଲ୍ଦି ଆଉ କିନି ଏଇଟା ସବୁ ନୁନ୍ ନୁନା ଦେଇକରି ଏଇଟା ଭାଜିମି। ତ ଏନ୍ତା କରି ଭାଜିଲେ ବହୁତ ଭଲ୍ ଲାଗ୍ସି। ଆର୍ ମତେ ମସଲା କିନି ଏନ୍ତା ଭାଜି କରି ଯଦି କିନି ଏଥିରେ ମିଲମିକର୍ ଶୁଖା ଶୁଖା ଭାଜିଲେ ବି ବହୁତ ଟେଷ୍ଟ ଲାଗ୍ସି। ହେଲେ କାଁ କରବ କହନ୍, ଏତ୍କି ତାର୍ ମାନେ ଅଛୁ ଫ୍ୟାମିଲି ଯେ କିନି ଝୋଲ୍ଟା ଟିକେ ରାନ୍ଧବାକେ ପଡ଼ବା। ଦାଏଲ୍ ତ ରନ୍ଧା ରୁନ୍ଧି ନି କରୁନ, ଆଜିକା ଫୁଲକୁବି ଭଜା ଆଉ ଯେନ୍ ମିକ୍ସ ତରକାରୀ ଯେନ୍ ବନଉଛେ ଆଜିକା କିନି, ତ ସେ ତରକାରୀରେ ଏକା ଆଡ଼ଜଷ୍ଟ କରିଦେମା ବୋଲି ଭାବୁଛେଁ। ତ ଏଇଟା ଦେଖୁନ୍ ଫ୍ରେଣ୍ଡ, ମୋର୍ ଟମାଟର୍କେ ଟିକେ ମିନି ତାର୍ ମାନେ ସବୁଆଡ଼େ କିନି ମିକ୍ସ କରିଦେଉଛେଁ, ଯେନ୍ଟାକି ସବୁଆଡ଼େ ଟିକେ ଚଟକି ଚୁଲା ଏନ୍ତା କରିଦେମି ବେଲେ କିନି ଭଲ୍ ଭାବେ ତାର୍ ମାନେ ଟମାଟରଟା ଫେଲି କରି ରହିପାରବା ବୋଲି କରି କିନି ବହୁତ ବଢ଼ିଆ ଲାଗ୍ବା, ଖଟା ଖଟା ଲାଗ୍ବା। ତ କିନି ଇଥିରେ ଉପରେ ଦେଇଦେମା ମିଲ୍ ମେକର୍। ତ ଏଇଟା ଦେଖୁନ୍ ଫ୍ରେଣ୍ଡ, ମିଲ୍ ମେକର୍ ଦେଇଦେଲିନ। ଆଉ ମିଲ୍ ମେକର୍କେ କିନି ଏଇଟା ମୁଇଁ ପାଣିରେ ବୁତରେଇ ଦେଇଥିନି, ଆଉ କିନି 10-15 ମିନିଟ୍ ପରେ କିନି ବୁତରି ସାରିଲା ପରେ କିନି ଦେବେ ବେଲେ ଭଲ୍ ଲାଗ୍ସି। ଆଉ ଯଦି ସଡ଼ନଲି ଦେଇଦେବେ ବେଲେ ଭଲ୍ ନାଇଁ ଲାଗେ। ତ ଏଇଟା କିନି ଦେଖୁନ୍, ସବୁ ଧୁଇ ଧୁଇ କରି ଦେଇଦେନି ନ ସବଜି ବଗେରା ଯେନ୍ ଯେନ୍ଟା ମିଶାବାର ଅଛେ ମତେ। ତ କିନି ଏନ୍ତା କରି ରାନ୍ଧସି ଫ୍ରେଣ୍ଡ। ତ ରାନ୍ଧି ଜାନୁଛେ କିନି ଯେ କିନି ମତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଅଧିକାଂଶ ଲୋକ କିନି ବହୁତ ଅଲଗା ଅଲଗା ଭେରାଇଟିରେ ରାନ୍ଧସନ୍ ବି କିନି। ତ ଯାହା ଯେନ୍ତା ଭେରାଇଟି ରାନ୍ଧା ରୁନ୍ଧି ଜାନିଛନ୍ ଆପଣମାନେ ବି। ଏବେ ଆମେ ଭୋଜପୁରୀ ଖାଇଯିବା ନା ଧନ? ଭୋଜପୁରୀ। ଦେଖୁନ୍, ଏଇଟା କିନି ପାନି ନି ଦେବାର୍ ତାଲି। ଆଉ କିନି ଜଷ୍ଟଲି ଯେନ୍ ପାଣି ନୁନ୍ ଦେଲେ ନି ବାହାରି ଯାସି କେଁ, ହେନ୍ତା ଏକା ବାହାରିଛେ। ତ ଏଇଟା କିନି ପହେଲା ଟିକେ ମସଲାରେ ଭଲ୍ କରି ଭାବେ ଭେଦବା ଆର୍ କିନି ମୁଇଁ ଏଥିରେ ଦେମି ପାଣି ଆଡ଼୍ କରମି। ତ ଏଇଟା କେନ୍ତା ମସ୍ତ ଲାଗୁଛେ ଦେଖବାର୍ ନା। ଦେଖୁନ୍, ମୋର୍ ମିକ୍ସ ହେଇଯାଇଛେ ଆଜିକା ସବୁ କିଛି, ଖଡ଼ା, ଫୁଲକୋବି, ଆଲୁ, ସୋୟାବିନ୍ ବଡ଼ି ସବୁ ମିଶେଇ କରି ଭଜା ହଉଛେ। ଆଉ ତ ଏଥିରେ 5 ମିନିଟ୍ ତାର୍ ମାନେ ଟିକେ ଢାପିଦେମି ଆଉ ତାପରେ ପାଣି ଏଥିରେ ଦେମି ପୁରା। ତ ସେଟା କିନି ଭଲ୍ ଭାବେ ସିଝବା ବୋଲି କରିକିନି ତାପରେ ମସଲାଟା ଭେଦି ପାରବା, ତ ସେଥିର୍ଲାଗି ବୋଲିକରି ମୁଇଁ ଛାଡ଼ି ଦେଇଛେଁ। ଆର୍ ଏଇଟା ଆସ୍ନି ଆମର୍ କପଡ଼ା ଚଉଥିବାର୍ ଲାଗି। ଆଉ ଏଇଟା ଦେଖୁନ୍, ସକାଲୁର କପଡ଼ା ମାନେ ଆନି ଦେଇଥିଲେ। ଆଉ ଜାନିଛନ୍, ମୁଇଁ ଟାଉନ୍ ଆଡ଼େ ଯାଇଥିନି ଆର୍ ସେଟା ଆନି ଦେଇଥିଲେ, ଦ୍ୱିପହରୁ ଆନି ଦେଇଥିଲେ ଏକା। ତ ମୁଇଁ ଚଉତା ଚଉତି ନି କରିନ, ସେଟାକେ ସବୁ ରଖିଦେଇଥିନି। ଆର୍ କିନି ମୁଇଁ ପାରେକେ ହିଁ ତାର୍ ମାନେ ନାଇଟ୍ରେ ଚଉଥିସି କିନି। ଆଉ ସିଲାସୁଲି କରବେ ବେଲେ ତ ଜାନିଛନ୍, ଏତ୍କି କପଡ଼ା ପଡ଼ିଯିବା ଯେ ନି କହନ। ମୋର୍ ବେଡ଼୍ରେ ତ ପୁରା ଗୁଟେ ବେଡ଼୍ ହେଇଯିବା। ସବୁ କପଡ଼ାକେ ଚଉତି କରିକିନି ତାର୍ ମାନେ ସବୁ କପଡ଼ାକେ ଚଉତେସି, ତାରପରେ ଦି ବାପ୍ ପୁଅକେ ତାପରେ ବିଛେଇ ଦେସି ବିଛନା, ତାପରେ ଶୁଇବେ ତ ଆରାମରେ ଶୁଇବେ ସେ ଦୁଇ ଜଣ, ଆର୍ ମୋର୍ କାମରେ ମୁଇଁ ଲାଗି ଯାଏସି। ତ ଏଇଟା କିନି ରିହାନ ବି ସ୍କୁଲର ତାର୍ ସ୍କୁଲ ୟୁନିଫର୍ମ ମାନେ ଥିଲା, ସେଟା ମାନେ ସବୁ ସାଫ ସୁତର ବେଲେ କରା ହେଇଥିଲା ବେଲେ କିନି ସବୁ ଏଇଟା ଚଉତି ଦଉଛେଁ ଫ୍ରେଣ୍ଡ। ଆଉ ଏତ୍କି କପଡ଼ା ହେଇଗଲାନ ଯେ ଆମର୍ ଘରେ ନାଇଁ କହନା। ତ ଏଥର ଭାବିଥିନି ନୂଆଖାଇରେ ସବୁ ଫିକ୍ମି ବୋଲିକରି, ହେଲେ କାଁ କରବ କହ, ଯେନ୍ଟା ୟୁଜ୍ କରସୁଁ କିନି ସେଟା ମାନେ ବି ରହିଯାଇଛେ ତାଲ୍। ତ ଦେଖନ୍, ନୂଆ ନୂଆଟା ଟିକେ ଇଚ୍ଛା କରବ ବେଲେ ପିନ୍ଧିଦେବ ବେଲେ କିନି ସେଟା ମାନେ ବି ରହିଯାଉଛେ, ଟିକେ ଟିକେ ଚୁହ୍ନା ଚୁହ୍ନା ହେଇଯାଉଛେ ଆର୍ ଟିକେ ଟିକେ ନୂଆ ନୂଆ ରହିଯାଉଛେ ବେଲେ କିନି ମୁଇଁ ଫୁଲ୍ ଭାବେ ତାର୍ ମାନେ ଚୁହ୍ନା ହେଲେ ଯାକର ମତେ ଫିକିଲେ ଭଲ୍ ଲାଗ୍ସି। ତ କିନି ମୋର୍ ଶାଢ଼ୀ ପଟା ଏତ୍କି ହେଇଗଲାନ ଯେ ତ ନି କହନ। ମୁଇଁ ତ ଭାବୁଛେଁ ଏଇଥର କିନି ପୁରା କନ୍ଥା କିନି ଦୁଇଟା ଯେନ୍ ଡବଲ୍ ବେଡ଼୍ ବାଲା ନି କେଁ, ସେଟା ମୁଇଁ ସିଲେଇ ପକାମି ବୋଲିକରି। ହେଲେ କିନି ସେ ଯେନ୍ କନ୍ଥା ସିଲାସନ୍ ଯେ ନି ଆସବାର୍, ତ ସେଥିର୍ଲାଗି ମୁଇଁ ନି ସିଲାବାର୍ ଫ୍ରେଣ୍ଡ। ଆର୍ କହେସନ୍ ମତେ ଯେ କିନି ତମେ ସିଲାସ କିନି ବୋଲି କନ୍ଥା ବୋଲସନ୍, ହେଲେ କିନି ଦେଖନ୍, ଏତେ ଯଦି କନ୍ଥା ସିଲାବ ବେଲେ ବହୁତ ପରପଞ୍ଚ କରବାକେ ପଡ଼୍ସି। ଆର୍ ସେଟା ବହୁତ ବଡ଼ କପଡ଼ା ହେସି କିନି ବେଲେ ଟିକେ ମୁଇଁ ସମ୍ଭାଲି ନି ପାରେଁ ସେ କପଡ଼ା ମାନକେ, ଯେନ୍ଟାକି ଶାଢ଼ୀ ମାନକେ ଯେନ୍ ଗୁରମୁଟେ କରିନି କରସନ୍ କେଁ। ତ ସେଥିର୍ଲାଗି ମୁଇଁ କିନି କନ୍ଥା କୁଥି ନାଇଁ ସିଲା, ଖାଲି ଜଷ୍ଟ ବ୍ଲାଉଜ୍ ମାନେ ସିଲଉଛେ। ଆର୍ କିନି ସେଟା ବି ଭଲ୍ ଭାବେ ମୋର୍ କମ୍ପ୍ଲିଟ୍ ନି ହେବାର୍ ତାଲ୍। ତ କମ୍ପ୍ଲିଟ୍ ବେଲେ ଦେଖ, ଯେନ୍ଟା କି ନମ୍ବର 1 ସିଲେଇ ପଡ଼ବାର୍ କଥା ନାଇଁ କେଁ, ତ ହେନ୍ତା ନି ହେବାର୍ ତାଲ୍। ତ ଅଛେ ତାଲ୍ 2 ନମ୍ବରରେ ଅଛେ ଏନ୍ତା ଲାଗ୍ସି ମତେ। ତ ଏଇଟା ଏନ୍ତା କରିକିନି ସବୁ କପଡ଼ାକେ ଚଉତି ଦେମା ଫ୍ରେଣ୍ଡ। ଆଉ କିନି ମୋର୍ ତୁନ୍ ଦେଖିଯିମା, ଯେନ୍ଟା କି ପାଣି ନି ଦେବାର୍ ତାଲି, ସେଟା ଯେ ହେନ୍ତା ହିଁ ବସା ହେଇଛେ କିନି, ତ ସେଟାକେ ଭଲ୍ ଭାବେ ଭେଦୁ ବୋଲି ଭାବୁଛେଁ। ଆଉ ଯଦି ନାଇଁ ଭେଦବା ବେଲେ ଟେଷ୍ଟ ବି ନାଇଁ ଲାଗେ, ପାଏନ୍ ପାଏନ୍ ଲାଗ୍ସି। ମସଲାଟା ଯଦି ସିଝେଇ କରି ଦେଇଥିଲେ କିନି ମସ୍ତ ହେଇଥିତା। ଯଦି ନୁନ୍ ନୁନା ଟିକେ ଲଗେଇ କରି ସିଝେଇ କରି ଯଦି ଭାଜିଥିଲେ ଭଲ୍ ଲାଗ୍ସି। ତ ଡାଇରେକ୍ଟଲି ଭାଜବ ବେଲେ କିନି ସେଟା ହେନ୍ତା ଟିକେ ମସଲା ଭେଦଲେ ଯାକ ତାର୍ ମାନେ ଦେଲେ ଭଲ୍ ଲାଗ୍ସି ଫ୍ରେଣ୍ଡ। ଆଉ ତ ମୁଇଁ ସବୁବେଲେ ତ ହେନ୍ତା କରି ରାନ୍ଧିଦେସି, ଆଉ କିନି ସବୁବେଲେ ବେଲେ ଏମର୍ଜେନ୍ସିରେ ରାନ୍ଧସି, ହେନ୍ତା କରି କରି ଡାଇରେକ୍ଟଲି ରାନ୍ଧିଦେସି। ନାଇଁ ତ କିନି ବାକି ବେଲେ କିନି ମୁଇଁ ଏନ୍ତା ସିଝେଇ ସୁଝା କରିକିନି ତାର୍ ମାନେ ପାଣିରେ ଯଦି ଗୁଟେ ଡବକା ଦେଇଦେମି ବେଲେ କିନି ସିଝି ଯାଏସି ବେଲେ କିନି ସେଥିର୍ ଟେଷ୍ଟ ଗୁଟେ ଅଲଗା ଲାଗ୍ସି। ଆର୍ କିନି ମୁଇଁ ଅଧିକାଂଶ ଲୋକର୍ ତୁନ୍ ବି ଖାଇଛେଁ, ମତେ ବହୁତ ଭଲ୍ ଲାଗ୍ସି ଏନ୍ତା ଖଡ଼ା ତୁନ୍।
ହେଲେ କିନି ମୋର୍ ମା ଯେନ୍ ରାନ୍ଧସନ୍ ନିକେ, ମୋର୍ ମା ବହୁତ ହି ଟେଷ୍ଟ ରାନ୍ଧସନ୍ ଫ୍ରେଣ୍ଡ, ମତେ ବହୁତ ଭଲ୍ ଲାଗ୍ସି ତାକର୍ ଖଡ଼ା ତୁନ୍ଟା। ଆର୍ ବେଶୀ ଝୋଲ୍ ବି ନି କରନ୍, ତ ଯେନ୍ଟାକି ପତଲା ବି ନି, ବେଶୀ ମୋଟା ନାଇଁ କି ବେଶୀ ପତଲା ନାଇଁ, ହେନ୍ତା ଏକା ରଖସନ୍। ତ ମୁଇଁ ପ୍ରାୟ ହିଁ ବୋଲେ ଟ୍ରାଏ କରସି, ହେଲେ କି ବିଲକୁଲ ବି ନି ହୁଏ, ତାକର୍ ଏନ୍ତା ଟେଷ୍ଟ ବିଲକୁଲ ନି ଆସେ। ତ କିନି ସତ୍ କହବାକେ ଗଲେ କିନି ମେନଲି ରହେଲା କିନି ଯେନ୍ ମସଲା ଆମେ ବାଟସୁଁ ନିକେଁ, ତ ହାତେ ବାଟଲାଟା ଗୁଟେ ଅଲଗା ଟେଷ୍ଟ ଲାଗ୍ସି। ଆଉ ଯଦି ଆପଣମାନେ ଗ୍ରାଇଣ୍ଡିଙ୍ଗ କରବେ ବେଲେ ଜାଣା ବି ହଉଗଲା, ଚଟନି ହଉ କି ମସଲା ହଉ, ଦେଖିବେ ତାର୍ ଟେଷ୍ଟ ଗୁଟେ ଅଲଗା ଲାଗିଯାଏସି ଫ୍ରେଣ୍ଡ। ତ ଏବେ ଯିମା ଆମର୍ ତୁନ୍ ନିକେ ଦେଖି ଆଉ। ତ ଏଇଟା ଦେଖୁନ୍, ଆସ୍ଲି ଆର୍ କିନି ଏଇଟା ପାଣି ଟିକେ ଦେଇ ଦେଇଛେଁ। ତ ଆଜି କିନି ଥଣ୍ଡା ପାଣି ଏକା ଦେଇ ଦେଇଛେଁ, ବେଲେ ପାଏନ୍ ଗରମ କରବାର୍ ହିଁ ପାସରି। ଟିକେ ଦେଇକରି ଯଦି ଢାପି ଢୁପା ଦେମି ବେଲେ କିନି ସେ ଆଲୁ ଆଉ ଖଡ଼ା ଟିକେ ସିଝବା, ଫୁଲକୋବି ତ ଜଲ୍ଦି ସିଝି ଯାଏସି ଗଲା। ଆଉ ଏଭରା ଫୁଲକୋବି ଟିକେ ବି ହେନ୍ତା ବି କିନି ଜଲ୍ଦି ନି ସିଝେ, ସତ୍ କହେବାକେ ଗଲେ ଟିକେ ଟାଇଟ୍ ଲାଗ୍ସି। ଆଲୁ ଗୁଲା ଯେନ୍ତା ସିଝି ପାରବା ହେନ୍ତା ପାଣି ଟିକେ ଦେଇ ଦେଇଛେଁ, ହେନ୍ତା ଭଲ୍ ଭାବେ ସିଝବା ଆଉ। ତ ଫ୍ରେଣ୍ଡ, ଏଇଟା କିନି ଅଟା ଟିକେ ଚଟକି ଦେମି, ଆଉ କିନି ଏଇଟା କିନି ଦୁଇ ଜଣ ଦୁଇ ବାପ ପୁଅ ଖାଇବେ। ତ ରିହାନ କେ କିନି ମୁଇଁ ଡାଏଟିଂରେ ରଖିଛେଁ କାଲି ଠାନୁ ହେଲା। ତ ସେଟାକେ ଦୁଇ ପଟ ରୁଟି ଆର୍ ଭାତ କିନି ଚାମଚେ ବେଲେ କିନି ଚାମଚେ ବେଲେ ଗୁଟେ ଚଟୁର ଅଧା ଦଉଛେଁ। ତ ତାର୍ ପେଟ୍ଟା ବେଶୀ ବଢ଼ି ଯାଉଛେ କିନି, ବେଶୀ ମୋଟା ହେଇଯାଉଛେ ବୋଲେ ସମସ୍ତେ କହୁଛନ୍ ଡାଏଟିଂ କରନ ବୋଲିକରି। ତ କିନି ସେ ନର୍ଦ୍ଧି ଯା ବେଲେ କିନି ବି ନର୍ଦ୍ଧି ନେଇ ଯିବାର୍, ହେଲେ କିନି ମତେ କହୁଛି ଚାଲ ଯିମା ବୋଲିକରି। ହେଲେ ମୁଇଁ ଛୋଟ ବାବୁକେ ଛାଡ଼ି କରି ଯାଇ ପାରମି କାଁ କହନ୍? ଆର୍ ସେ ଯଦି ମୁଇଁ ଉଠମି ବେଲେ ଖଟୁ କିନି ସେ ବି ଉଠବା। ବେଲେ ରାତି 4 ବଜେନୁ ସେ ଛୁଆ ଯଦି ଅନିଦ୍ରା ରହେବା ବେଲେ ଭଲ୍ ନି ହୁଏ ବୋଲିକରି କିନି ମୁଇଁ ତାକେ ଡାଏଟିଂ କରାବାର୍ ଶିଖଉଛେଁ, ଆଉ କାଁ କର୍ମା। ନି ଖାଇବ ଜବରଦସ୍ତି ନି କର। ତ କାଁ କର୍ମା କହନ୍, ଆକ୍ଚୁଆଲି ପତଲା ଥିବାଟା ବେଟର୍। ଛୁଆମାନେ ଯଦି ଜହ ମୋଟା ମୋଟି ହେଇଗଲା କିନି ନି କହନ, ବହୁତ ପ୍ରୋବ୍ଲେମ୍ ହେଇଯାଏସି। ମୁଇଁ କିନି ଦେଖ ଛୋଟ ଥିଲା ବେଲେ ତାହାକେ କିନି ବହୁତ ଚିନ୍ତା କରେ ଯେ ମୋର୍ ପୁଅ ବହୁତ ପତଲା ଅଛି ବୋଲିକରି, ଆର୍ ବହୁତ ପତଲା ବି ଥିଲା। ତ ମୋର୍ କ୍ୟାମେରାର ଟିକେ ଲାଇଟ୍ ପ୍ରୋବ୍ଲେମ୍ ହଉଛି। ବହୁତ ପତଲା ଥିଲା ଫ୍ରେଣ୍ଡ, ଆଉ ସେ କିନି ମୁଇଁ ବହୁତ ଚିନ୍ତା କରେ ଯେତେବେଲେ ଡକ୍ଟରଖାନାକେ ଯିମି ବେଲେ କିନି, ତ ତାହାକେ କିନି ମୁଇଁ କହେଁ ଯେ କିନି କାଣା ଦେମି ଯେ ଏନ୍ତା ତାର୍ ମାନେ ମୋଟା ହେବା ବୋଲିକରି କହେଁ। ତ ଡକ୍ଟର ମତେ କହନ୍ ଠିକ୍ ଅଛେ, ଇ ତାର୍ ମାନେ ତାର୍ ଏଜ୍ ହେଲେ କିନି ତାର୍ ମାନେ ମୋଟା ହେବା ନ, ଛୁଆ ଲୋକ୍ ଠିକ୍ ଅଛେ ବୋଲିକରି କହନ୍। ତ ଏବେ ଟିକେ ମୁଇଁ ପସ୍ତାସି ବେଲେ କିନି କେନ୍ତା କାଣା ନି ଖୁଏଇଦେନି ବୋଲିକରି ଟିକେ ସେଟା ଫେର୍ ଭାବସିଁ। ତ ସେତେବେଲେ ଯଦି ଖୁଏଇ ଦେଇଥିତି ବେଲେ ଇହାଦେ କେତ୍କି ମୋଟା ହେଇଯାଇଥିତା ବୋଲିକରି ଭାବସିଁ। ତ 30 କେଜି ଅଛେ କିନି ବୋଲେ ସେଥିର୍ଲାଗି ମତେ ଟିକେ ଚିନ୍ତା ଲାଗିଯାଏସି, ମୁଇଁ ବି ହେତେ କେଜି ନେଇଥିମି, ହେତେ ମୋର୍ ପିଲା ଅଛେ। ତ ଚାଲନ୍ ଫିର୍ କଥାବାର୍ତ୍ତା ଟିକେ ଲାଗି ଲାଗି ମୁଇଁ କାମ୍ ଟିକେ କରିଦେସି ଫ୍ରେଣ୍ଡ। ଆଉ ସୋ ଫ୍ରେଣ୍ଡ, ଯାହା କପଡ଼ା ଥିଲା କିନି ଟିକେ ଚଉତି ଚଉତା ଦେଇଛେଁ, ଆର୍ କିନି ବହୁତ ତାର୍ ମାନେ କିନି କାମ୍ ହେଇଯାଏସି ଫ୍ରେଣ୍ଡ, ଯଦି ଟାଉନ୍କେ ଯିବେ ବେଲେ। ତ ମୋରଟା ତ ପ୍ରାୟ ହେନ୍ତା ହେସି, ମୁଇଁ ଟାଉନ୍ ଆଡ଼େ ଟିକେ ପଲେଇ ଯିମି ବେଲେ କିନି ବହୁତଟେ କାମ୍ ହେଇଯାଏସି ମୋର୍ ଲାଗି। ତ ଛୋଟ ବାବୁକେ ଛାଡ଼ି କରି ଯିମୁ ବୋଲିଥିନୁ, ହେଲେ କାଁ କରବ କହ, ସେଟାକେ ଧରିକରି ଯିବାକେ ପଡ଼ଲା। ତ ସେଟାକେ ଧରବ ସବୁଆଡ଼େ ବେଲେ ଧରି ଧରି ବୁଲବାକେ ପଡ଼ସି ବେଲେ କିନି ସେଥିର୍ଲାଗି ମୁଇଁ ହଇରାଣ ହେଇଯାଏସି ଟିକେ। ଏବେ ପାଣିଟା ଦେଇଦେମି, ହଁ। ତ ମୋର୍ ଦିଅରଟେ କହିଲେ ଯେ ମାସେ ଖୁଏଇ ଦେଖ ରୁଟି, ତ ତାର୍ ପେଟ୍ ଟିକେ କମ୍ବା ବୋଇଲେ କିନି, ବେଲେ ସେଥିର୍ଲାଗି କିନି ତାହାକେ ରୁଟି ଦଉଛେଁ। ତ ଫିର୍ ବି କିନି ଦେଖ, ଦୁଇଟା ଦେବ ବେଲେ କିନି ପୁରା ଡେଢ଼ଟା ଖାଉଛେ, ଆର୍ କିନି କେତେବେଲେ ତ ଗୁଟେ ବି ଖାଉଛେ। ଆର୍ ସେ ପିଲାଟା କିନି ଦେଖ ଦୁଇଟା ବି ନି ଖାଇବାର୍ କିନି, ବେଲେ ଦୁଇଟା ଯଦି ଖାଏତା ବେଲେ ଭଲ୍ କାମ୍ ଦେତା, ଭାତ୍ ଟିକେ ଖାଇକରି। ତ ଭାତ୍ ଟିକେ ଜହ ଖାଇମି ବୋଲୁଛେ, ଆର୍ କିନି ରୁଟି ପଟେ ନ ଖାଇମି ବୋଲିକରି କହୁଛେ ଫ୍ରେଣ୍ଡ। ତ ଏଇଟା କିନି ଛୋଟ ବାବୁ ଆସିଗଲା ମୋର୍ ପଛଆଡ଼େ, ଦେଖୁନ୍। ବାପୁ ହେଇଗଲା ମୋ ଧନ ନା ହେନ। ବାବୁ, ଘର ଭିତରେ କେତେ ଗରମ ଲାଗିଯାଉଛେ ରେ ବୁଆ, କେତେ ଝାଲ ବି ଦେଇଦେଲାନ। ପାପଡ଼ ଆଣିଛେ, ପାପଡ଼ ଘିନି ଯିମା। ଭୋଜପୁରୀ ଖାଇବୁ କେ? ହାଁ? କାଣା ଖାଇବୁ ସେ? ବୁଲି ଯିମା? ଚାଲ ଯିମା ବୁଲି। ସୋ ଫ୍ରେଣ୍ଡ, ଏବେ ଯିମା ଦେଖି। ତ ମୋର୍ ତୁନ୍ଟା କିନି ଓହ୍ଲେଇ ଦେଇଛେଁ, ତ କେନ୍ତା ହେଇଛେ ଯେ ଆପଣମାନେ ଟିକେ ଦେଖେଇଦେମି। ଆଉ ଚାଲନ୍ ଫେର୍ ଯିମା ଆଉ। ତ ଏଇଟା ଦେଖୁନ୍ ଫ୍ରେଣ୍ଡ, କେତେ ମସ୍ତ ହେଇଛେ ପୁରା ସବଜିଟା, ବହୁତ ବଢ଼ିଆ ପୁରା ଦିଶୁଛେ ବି, ଆଉ ବହୁତ ହି ଟେଷ୍ଟ ବି ଲାଗୁଥିଲା ଫ୍ରେଣ୍ଡ। ଆଉ ଏଇଟା କିନି ଦେଖୁନ୍, ଏତ୍କିରେ ଝୋଲ୍ ରଖ୍ଲେ କିନି ଭଲ୍ ଲାଗ୍ସି, ଆଉ ଯଦି ଜାଦା ଯଦି ଝୋଲ୍ ରଖ୍ବେ ବେଲେ ଭଲ୍ ନି ଲାଗେ, ପାଏନ୍ ପାଏନ୍ ଲାଗ୍ସି। ତ ଏବେ କିନି ଟିକେ ବାବୁକେ ଖାନା ଖୁଆଇଦେମି ନ, ତ ସନ୍ଧ୍ୟା ହେଇଗଲାନ, ପୁରା 6ଟା ବାଜିଗଲାନ କିନି, ତ ତାର୍ ଲାଗି ଏଇଟା କାଢ଼ୁଛେଁ ଫ୍ରେଣ୍ଡ। ତ ଦେଖୁନ୍, ଏଇଟା ଟ୍ରେ ଥାଲିରେ ଆଜିକା ଖୁଆମା ବାବୁକେ, ଆଉ ମତେ ବହୁତ ଭଲ୍ ଲାଗ୍ସି ଟ୍ରେ ଥାଲିରେ ଖୁଆବାର୍ ଲାଗି ଗଲା, ନିଜେ ଖାଇବାର୍ ଲାଗି ଗଲା।
ହେଲେ ମୋର୍ ବଡ଼ ପିଲା କିନି ବିଲକୁଲ ପସନ୍ଦ ନାଇଁ କରେ ଛୋଟ ଥାଲି ମାନକେ, ଯେହେତୁ ସେ ଜ୍ୟାଦା ଖାଇସି କିନି, ସେଥିର୍ଲାଗି କିନି ସେ ଛୋଟ ଥାଲି ମାନକେ ବିଲକୁଲ ପସନ୍ଦ ନାଇଁ କରେ ଆର୍ ବଡ଼ ଥାଲି ମାନକେ ଖାଲି ଖାଇମି ବୋଲି କରି କହେସି। ତ ଆଜି ଭିଡ଼ିଓ ଏତ୍କି ଥିଲା ଫ୍ରେଣ୍ଡ। ଭିଡ଼ିଓ ଭଲ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଥିବେ ସେମାନେ ସବସ୍କ୍ରାଇବ୍ କରବାର୍ ବିଲକୁଲ ବି ନାଇଁ ପାସରିବେ ଆଉ।